ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମର ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଷ୍ଟୁଡେଣ୍ଟ ଆଉ ଟିଚର୍ସ ଆଉ ପ୍ୟାରେଣ୍ଟମାନଙ୍କୁ ଅନୁରୋଧ କରିଥିଲେ ଯେ 1 କୋଟି ବୃକ୍ଷରୋପଣ କରିବା ପାଇଁ। ସେଥିପାଇଁ ଆମର ସ୍ବାମୀ ବିବେକାନନ୍ଦ ଶିକ୍ଷ୍ୟା ନିକେତନ କାର୍ଯ୍ୟକ୍ରମ କରିଥିଲେ, ଯେଉଁ କାର୍ଯ୍ୟକ୍ରମରେ କୁନି ପିଲା ମଧ୍ୟ ବୃକ୍ଷରୋପଣ ସବୁ କରିଥିଲେ ଆଉ ଟିଚର ମଧ୍ୟ ସହଯୋଗ କରିଥିଲେ। ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ଏହିପରି କାର୍ଯ୍ୟକ୍ରମ ସମସ୍ତେ କରନ୍ତୁ। ସବୁ ଶିକ୍ଷାନୁଷ୍ଠାନ, ସବୁ ଷ୍ଟୁଡେଣ୍ଟ ଆଉ ସବୁ ଟିଚର୍ସ ମାନେ ପାର୍ଟିସିପେଟ୍ ହେଇ ଏକ ବୃକ୍ଷରୋପଣ କଲେ ଆମ ପରିବେଶ ନିଶ୍ଚୟ ପରିବର୍ତ୍ତନ ହେଇଯିବ।
ଦେବଦାସ, ସମ୍ପାଦକ, ସ୍ବାମୀ ବିବେକାନନ୍ଦ ଶିକ୍ଷ୍ୟା ନିକେତନ। ପବିତ୍ର ରକ୍ଷାବନ୍ଧନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ କୁନି କୁନି ଶିଶୁମାନେ ଗଛ ପୋତିବା ସହ ଗଛକୁ ରାକ୍ଷୀ ବାନ୍ଧିଥିଲେ ଏବଂ ଗଛର ନାମକରଣ କରିଥିଲେ। ଯେମିତି ଆମର ଜଳବାୟୁ, ବର୍ତ୍ତମାନ ପରିବେଶ ଯାହା ରହୁଛି, ତାପାୟନ, ବିଶ୍ୱର ତାପାୟନ, ତାକୁ ଲକ୍ଷ୍ୟ କରି ଗଛ ପୋତିବା ଏବଂ ଗଛକୁ ଆମର ଭବିଷ୍ୟ ପିଢ଼ିର ରକ୍ଷାକାରୀ ଭାବରେ ତାକୁ ରାକ୍ଷୀ ବାନ୍ଧିବା ଏକ ଗୋଟେ ନୂତନ ପରମ୍ପରା ଆମେ ଆରମ୍ଭ କରିଛୁ। ସେହି ଅନୁସାରେ ଛୋଟ ଛୋଟ ଶିଶୁମାନେ ଗଛକୁ ରାକ୍ଷୀ ବାନ୍ଧିବା ସହ ଗଛର ନାମାଙ୍କନ ମଧ୍ୟ କରିଥିଲେ। ସମାଜକୁ ମେସେଜ ଏଇଆ ଯେ ଆଜିର ଏଇ ଯେଉଁ ବିଶ୍ୱର ମାନେ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି, ଏହାର ମୁଖ୍ୟ କାରଣ ହେଉଛି ବୃକ୍ଷର ଆମର ଅଭାବ। ତେଣୁକରି ଆଜିର ଏଇ ସମାଜକୁ ମୋର ଗୋଟିଏ ମେସେଜ, ପ୍ରତ୍ୟେକ ଲୋକ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବାର୍ତ୍ତାକୁ ନେଇ ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଗଛ ଲଗାଇବା ଉଚିତ। ତଦ୍ୱାରା ଜଳବାୟୁ ପରିବର୍ତ୍ତନ ହେବ ଏବଂ ଆମର ଜଳବାୟୁ ଠିକ୍ ହେଇଯିବ।